କଥା କହୁ କହୁ କାନ୍ଦି ପକାଉଛି ଆଇମା। ସେ ତ ବେସାହାରା ଦୁଃଖିନୀ, ହେଲେ ଏ ମା ଛେଉଣ୍ଡ ଦିବ୍ୟାଙ୍ଗ କୁନି ଝିଅଟିର କ'ଣ ହେବ ଭାବିଦେଲା ବେଳକୁ ତା ଛାତି ଥରି ଉଠୁଛି। କୋହଭରା କଣ୍ଠରେ ସରକାରଙ୍କୁ କହୁଛି, ଗୁହାରି ଶୁଣ ସରକାର, ମୋର ଏ ଦୁନିଆରେ କେହି ନାହିଁ।
ସରକାର ଯଦି କିଛି ସାହାଯ୍ୟ କରନ୍ତେ, ଛୁଆଟିକି ଭଲ କରିଦିଅନ୍ତେ, ତାହେଲେ ଛୁଆଟି ପାଠ ପଢ଼ି ପାରନ୍ତା, ଭଲରେ ଛୁଆଟି ରୁହନ୍ତା, ମୁଁ କିଛି ଭଲରେ ରୁହନ୍ତି ସୁଦ୍ଧା। ସରକାରଙ୍କୁ ଏତିକି ମୋର ନିବେଦନ, ଗୁହାରି ଶୁଣ, ମୋର କେହି ନାହାନ୍ତି, ତମେ ଭଗବାନ ଏତିକି ମୋ ଗୁହାରି ଶୁଣ, ମୋ ଛୁଆଟିକି ଭଲ କରିଦିଅ। ଆଉ ମୁଁ କେମିତି ରହିବି, ମୋ ପ୍ରତି ଧ୍ୟାନ ଦିଅନ୍ତୁ ସରକାର।
ଏଠି ଗୋଟିଏ ଫ୍ରେମ୍ରେ ଦୁଇ ଅସହାୟ, ମାକୁ ହରାଇ ଜଣେ ବେସାହାରା ଛୁଆ ଆଉ ଛୁଆଙ୍କୁ ହରାଇ ଜଣେ ବେସାହାରା ମା। ଦୁହେଁ ପରସ୍ପରକୁ ଆଶ୍ରା କରି ଜୀବନ ଜିଉଛନ୍ତି ସତ, ହେଲେ ଗରିବୀ, ଦାରିଦ୍ର୍ୟ ଆଉ ରୋଗ ଦୁଃଖ ମୃତ୍ୟୁ ସମ ଯନ୍ତ୍ରଣା ଦେଉଛି। ଏ ହେଉଛି ଯାଜପୁର ରୋଡ କନ୍ତିପୁର ଗାଁର ଦିବ୍ୟାଙ୍ଗ କୁନି ଝିଅ ରୁବି ମଲ୍ଲିକ ଓ ତାର ଆଈ ମା ସୁଲୋଚନା ଜେନାଙ୍କ କାହାଣୀ।
ତାର କ'ଣ ଗୋଟେ ଘା ହେଇଗଲା, ପେଟ ଫୁଲିଗଲା, ସେ ମରିଗଲେ। ତାପରେ ପୁଅ ମଲା, ତାପରେ ଝିଅ ମଲା। ଆଉ ଗୋଟେ ଝିଅ ଥିଲା ଯେ ସେ ଘର ଛାଡ଼ିକି ପଳେଇଲା। ଆଉ ଇଏ ଛୁଆଟିକି ଜନ୍ମ ଦେଇକି ତା ମା ବି ମରିଯାଇଛି। ଆଉ ତାଙ୍କର ଏଇ ଅବସ୍ଥା, ଦୁଇଟାଙ୍କ ଗୋଡ଼ ପୋଲିଓ, ଆପଣ ଚଳି ପାରୁନାହାନ୍ତି। ସୋଲା ମଟର ବିକିକି ସେ ଚଳୁଛନ୍ତି। ଆଉ ଆଇମା ନାତୁଣୀ ଦୁଇ ଜଣ ଯାକ ଘା ହେଇକି ସେ ତ ଘୁଷୁରୁଛି, ଘା ହେଇଯାଉଛି, ପୁଣି ନେଇକି ମେଡ଼ିସିନ ଦେଉଛନ୍ତି ମେଡ଼ିକାଲର, ପୁଣି ଘୁଷୁରିନା ପୁଣି ହେଇଯାଉଛି। ତ ଏଣିକି ଏଣିକି ବଡ଼ ଘା ହେଇଗଲାନି। ଆଉ ଏବେ ଟାଉନ ନେଇକି ଯାଇଥିଲେ ଯେ ଟାଉନରୁ କିଛି ହେଲାନି, ପୁଣି ଏଇ ଧରିକି ଆଇଛନ୍ତି ଘରକୁ। ଘା ହେଇଯାଇଛି। ଆଉ ତାକୁ ଯେଉଁ ସ୍କୁଲକୁ ଗଲାବେଳକୁ ଛୁଆ ଅସୁଖ ହେଉଛନ୍ତି, ଗ୍ୟାସ୍ ହେଉଛି, ଆଉ କୌଣସି ଇଏ କରିପାରୁନାହାନ୍ତି। ସରକାରକୁ ଅନୁରୋଧ କରାହେଉଛି।
ଜନ୍ମ ଦେଇ ମା ଆଖି ବୁଜିଦେଲା। ମାର ଶୁଦ୍ଧିକ୍ରିୟା ପରେ ବାପା ତାକୁ ପର କରି ଚାଲିଗଲା ଯେ ଆଉ ଆଡ଼ ଆଖିରେ ଚାହିଁଲାନି। ସେଇ ଦିନଠାରୁ ବୁଢ଼ୀ ଆଈ ମା କୋଳରେ ବଢୁଛି ଏଇ ଦିବ୍ୟାଙ୍ଗ ଶିଶୁକନ୍ୟା। କେତେବେଳେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛି ତ ଆଉ କେତେବେଳେ ଆଈ ମା କାଖରେ ବସି ଘଡ଼ିଏ ବୁଲି ଆସୁଛି। ଜନ୍ମରୁ ଦୁଇ ଗୋଡ଼ ଅଚଳ ଓ ପିଠିରେ ଆବୁ। ଘୁଷୁରି ଘୁଷୁରି ଚାଲିବା ଦ୍ୱାରା ଗୋଡ଼ରେ ଘା ହୋଇଯିବାରୁ ଯନ୍ତ୍ରଣାରେ ଛଟପଟ ହେଉଛି ଏଇ କୁନି ଝିଅଟି। ଗୋଡ଼ ଦୁଇଟିରେ ଘା ସରସର, ଆପଣଙ୍କୁ ସେ ଦୃଶ୍ୟ ଦେଖାଇବା ବି ସମ୍ଭବ ନୁହେଁ। ହାୟ, କେତେ କଷ୍ଟ ସେ ପାଉନଥିବ। ବାରମ୍ବାର ଇନଫେକ୍ସନ ଯୋଗୁଁ ଏଭଳି ଅବସ୍ଥା ହୋଇଛି। ଚିକିତ୍ସା ହେବ କ'ଣ, ସବୁଦିନ ତାକୁ ଦୁଇ ଗୁଣ୍ଡା ଖାଦ୍ୟ ବି ମିଳୁନି। କେବେ ସୋଲା, କେବେ ନଳି, ଆଉ କେବେ ସିଝା କାନ୍ଦୁଲ ଖାଇ ବଢୁଛି ରୁବି। କଅଁଳ ବୟସରେ ତାକୁ ମିଳିଛି ଦୁଃଖ କଷ୍ଟର ପାହାଡ଼। ତଥାପି ସେ ହସୁଛି। ଭଲ ସମୟ ଆସିବ, ସେ ବି ପାଠ ପଢ଼ିବ, ନିଜ ଗୋଡ଼ରେ ଚାଲିବ ବୋଲି ଛାଡ଼ିନି ଆଶା।
ପାଠ ପଢ଼ିବାକୁ ଇଚ୍ଛା ଅଛି ମୋର, ମୁଁ ଯାଇପାରୁନି। ଭଲ ମୁଁ ସବୁବେଳେ ଯେତେବେଳେ କରିବ, ମୋ ମା ସେତେବେଳେ ପଡ଼ିବ। ବହୁତ ମୋତେ କଷ୍ଟ ହେଉଛି, ମୁଁ ଚାଲିପାରୁନା। ମୋ ଆଈ ମୋର ସବୁ କଥା ବୁଝୁଛି।
ତୋ ଗୋଡ଼ କ'ଣ ହେଇଛି?
ଘା ହେଇଛି।
ଆଉ ତୁ ପାଠ ପଢିବୁ?
ବହୁତ ଇଚ୍ଛା ଅଛି ପାଠ ପଢ଼ିବାର, ମୁଁ ପାଠ ପଢ଼ିବି। ସରକାର ମୋତେ ସାହାଯ୍ୟ କଲେ ମୁଁ।
ରୁବି ଯେତିକି ହତଭାଗୀ, ତାକୁ କୋଳେଇ ନେଇଥିବା ତା ଆଈମା ସୁଲୋଚନା ଆହୁରି ଅସହାୟ। ବୁଢ଼ୀ ବୟସରେ ସେ ସମସ୍ତଙ୍କୁ ହରାଇଛନ୍ତି। ପ୍ରଥମେ କୌଣସି କାରଣ ଲାଗି ପୁଅ ଆତ୍ମହତ୍ୟା କଲା, ଆଉ ବୋହୂ ଘର ଛାଡ଼ି ପଳାଇଲା। ପୁଅ ପଛେ ପଛେ ସ୍ୱାମୀ କ୍ୟାନ୍ସରରେ ପୀଡ଼ିତ ହୋଇ ମେଡିକାଲରେ ଭର୍ତ୍ତି ହେଲେ। ସବୁ କିଛି ବିକି ଭାଙ୍ଗି ଚିକିତ୍ସା କରାଇଲେ, କିନ୍ତୁ ସ୍ୱାମୀକୁ ବଞ୍ଚାଇ ପାରିଲେନି ସୁଲୋଚନା। କିଛି ଦିନ ପରେ ବଡ଼ ଝିଅ ଏଇ ଦିବ୍ୟାଙ୍ଗ କନ୍ୟା ସନ୍ତାନକୁ ଜନ୍ମ ଦେଇ ମେଡିକାଲରେ ହିଁ ଆଖି ବୁଜିଦେଲା। ଠିକ୍ 13 ଦିନରେ ମୁହଁ ମୋଡ଼ି ଚାଲିଗଲା ଜ୍ୱାଇଁ। ବାକି ଥିଲା ସାନ ଝିଅ। ସୁଲୋଚନା ନିଜେ ମୂଲ ମଜୁରୀ ଲାଗି ତାକୁ ପାଠ ପଢ଼ାଇଥିଲେ। ଝିଅ ଛୋଟ ଚାକିରି ଖଣ୍ଡେ କଲା। ସୁଲୋଚନାଙ୍କ ଆଶା ଥିଲା ସାନ ଝିଅ ସାହା ହେବ, କିନ୍ତୁ ଏମିତି ଅବସ୍ଥାରେ ମାକୁ ଏକା ଛାଡ଼ି ନିଜ ପ୍ରେମିକ ସହ ପଳାଇଲା ସାନ ଝିଅ। ଏବେ ସୁଲୋଚନା ସର୍ବହରା ହୋଇ ଖାଲି ଆଖିରୁ ଲୁହ ଝରାଉଛନ୍ତି।
ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ବି ନାହିଁ। ଦେହ ମୁଣ୍ଡ ଥରୁଛି, ମେରୁଦଣ୍ଡରେ ଆଉ ବଳ ନାହିଁ। ହେଲେ ରାତି ପାହିଲେ ଗାଁ ଗଣ୍ଡା ଓ ହାଟ ବୁଲି ନଳି, ପାମ୍ପଡ଼ ଓ ମଟର ସୋଲା ବିକି ଦୁହିଁଙ୍କ ପାଇଁ ଦି ଓଳିର ଦାନା ଯୋଗାଡ଼ରେ ଲାଗିପଡ଼ନ୍ତି। କିନ୍ତୁ ସବୁଦିନ ଦୁଇ ମୁଠା ଖାଦ୍ୟ ତାଙ୍କ ଭାଗ୍ୟରେ ନଥାଏ।
ଝିଅଟେ ହେଇଥିଲା ଥିଲା ଯେ ବାବା, ମୁଁ ସେଇଆକୁ ବହୁତ ଭରସା କରିଥିଲି। ଦାନଗଦି ମେଡ଼ିକାଲର ସେ ଚାକିରି କରିଥିଲା, ସିଏ ବି ମନ ରାଜିରେ ପଳେଇଲା। କରି କମାଇକି ଖାଉଛୁ, ବାଜେ ବକ୍ତର ସେମିତି ଉପାସ ବି ରହିଯାଉଛୁ। 8ରୁ 6ଟାରେ ଆସିବି, କେତେବେଳେ ଆଉ ରୋଷେଇ କରିବି? ଏମିତି ସେ ଛୁଆଟି ମୁଁ ଉପାସ ବି ରହୁଛି। ସକାଳ ରାତି ପାଇଲେ ରୋଷେଇ ଗଣ୍ଡିଏ କରୁଛୁ, ଖାଉଛୁ। ଏମିତି ଅବସ୍ଥାରେ ଦିନ ଯାଉଛି। ଆଉ କ'ଣ କରିବି? ମୁଁ ତ ଖାଇବାକୁ ପାଉନି, ସେ ଛୁଆକୁ ଖାଇବାକୁ ମୁଁ ଗଣ୍ଡେ ଦେଇପାରୁନି। ମୁଁ ଚିକିତ୍ସା କରିବି, ମୋର ମର୍ଦ ପୁଅ ଅଛି କି ନାହାନ୍ତି ତ ମୁଁ କୁଆଡ଼େ ନେଇକି ଯିବି? ବୁଢ଼ୀ ମଣିଷ, ମୋ ଦେହ ହାତ ଥରୁଛି, ମୁଁ ରୋଗରେ ପଡ଼ିକି ମୁଁ ଥରୁଛି ଗୋଟିମିତି, ମୁଁ ତାକୁ କୁଆଡ଼େ ନେଇକି ଯିବି ଭଲ କରି?
ସବୁକିଛି ହରାଇ ବି ଭାଙ୍ଗି ପଡ଼ିନାହାନ୍ତି ସୁଲୋଚନା। ନିଜ କର୍ତ୍ତବ୍ୟ କରିଚାଲିଛନ୍ତି। ଏବେ ନାତୁଣୀ ରୁବି ହିଁ ତାଙ୍କ ଜୀବନ। ହେଲେ ତାଙ୍କ ଅନ୍ତେ ରୁବିର ହେବ କ'ଣ? କିଏ ଦେବ ତାକୁ ସାହାରା? ସାଇ ପଡ଼ିଶା ବି ଏ ଦିବ୍ୟାଙ୍ଗ କୁନି ଝିଅଟିକୁ ଧୀରେ ଧୀରେ ଘୃଣା କଲେଣି। ସ୍କୁଲରେ ବି କେହି ପାଖରେ ବସେଇଲେନି। ସରକାରଙ୍କ ସହଯୋଗକୁ ଅନାଇ ଆଶା ବାନ୍ଧି ରହିଛନ୍ତି ଆଇ ନାତୁଣୀ।
ତାର ଏଇଟା ଜନ୍ମଗତ ଯେଉଁ ମେନିଙ୍ଗୋମାଇଲୋସିଲ୍ ଅଛି, ସେଇଟା ଏବେ ଆକ୍ଚୁଆଲି ସର୍ଜରୀ କଲେ ଜୀବନ ପ୍ରତି ବିପଦ ଥାଏ ବୋଲି ତାର କେବଳ ଯେଉଁ କ୍ଲବ୍ ଫୁଟ୍ ଅଛି, ଯେଉଁ ଇଏଟା ଗୋଡ଼ର ଯେଉଁ ପ୍ରୋବ୍ଲେମଟା, ସେଇଟା ସେଠି ବାରମ୍ବାର ଇନଫେକ୍ସନ୍ ହେଉଛି, ସେଇଟା ଡ୍ରେସିଂ ଚାଲିଛି। ଆଉ କ'ଣ କରିହେବ, ଆମେ ମାନେ ପ୍ଲାଣ୍ଟ ସହିତ କଥା ହେଇକି, ଯେହେତୁ ଭିନ୍ନକ୍ଷମ ଛୁଆମାନଙ୍କୁ ସେମାନେ ଯୋଗେଇ ଦେଉଛନ୍ତି, ସେଇଟା କଥା ହେଇକି କ'ଣ କରିହେବ ଆମେ କରିବୁ।
ମେଡିକାଲ ବେଡ୍ରେ ଏ ଭିନ୍ନକ୍ଷମ ଶିଶୁକନ୍ୟାକୁ ଜନ୍ମ ଦେଇ ମା ଚାଲିଗଲା ଅଫେରା ରାଇଜକୁ। ଠିକ୍ 13 ଦିନ ପରେ ବାପା ମୁହଁ ବୁଲାଇ ଚାଲିଗଲା। ଏବେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି ଏ ନିଷ୍ପାପ ଶିଶୁ। ଏଭଳି ପରିସ୍ଥିତିରେ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।